ବାଲେଶ୍ୱର ଲୋକସଭା ଅଧୀନରେ ଆସୁଥିବା ରେମୁଣା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବିଜେପି ଓ କଂଗ୍ରେସ। କିନ୍ତୁ ବିଜୁ ଜନତା ଦଳ ରେମୁଣା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଗୋବିନ୍ଦ ଚନ୍ଦ୍ର ଦାସ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ସୁଦର୍ଶନ ଜେନାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। କିନ୍ତୁ ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗୋବିନ୍ଦ ଚନ୍ଦ୍ର ଦାସ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସୁଦର୍ଶନ ଜେନା କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ଏଯାଏଁ ଘୋଷଣା ହୋଇନାହିଁ। ତେଣୁକରି କିଏ ହେବେ ପ୍ରାର୍ଥୀ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନଜର ପକାଇବା ଆଉ କିଛି ତଥ୍ୟ ଉପରେ ଯେ ପ୍ରକୃତରେ ଇଏ ସମୀକରଣ କ'ଣ କହୁଛି ବା ରେମୁଣା ବିଧାନସଭା ଆସନର ସଂଖ୍ୟା ଗଣିତ କ'ଣ କହୁଛି। 2019ରେ କ'ଣ ରହିଥିଲା ରେମୁଣା ବିଧାନସଭା ଆସନର ସଂଖ୍ୟା ଗଣିତ, ତା ଉପରେ ନଜର ପକାନ୍ତୁ। 2019ରେ ରେମୁଣା ବିଧାନସଭା ଆସନ ବିଜେଡି ଜିତିଥିଲା। ତେବେ ବିଧାୟକ ହୋଇଥିଲେ ସୁଧାଂଶୁ ଶେଖର ପରିଡ଼ା ଆଉ ଦ୍ୱିତୀୟରେ ବିଜେପିର ଗୋବିନ୍ଦ ଚନ୍ଦ୍ର ଦାସ ରହିଥିଲେ, ଯିଏକି ଚଳିତ ଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଏଥର ମଧ୍ୟ ବିଜେପି ଗୋବିନ୍ଦଙ୍କୁ ଟିକେଟ୍ ଦେଇଛି। 2019ରେ ସୁଧାଂଶୁଙ୍କଠାରୁ 4118 ଭୋଟରେ ଗୋବିନ୍ଦ ହାରିଯାଇଥିଲେ। ତେବେ 2019ରେ ପ୍ରତାପ କୁମାର ସେଠୀଙ୍କୁ କଂଗ୍ରେସ ରେମୁଣା ଆସନରୁ ପ୍ରାର୍ଥୀ କରିଥିଲା। ଏଥର କିନ୍ତୁ ସୁଦର୍ଶନ ଜେନାଙ୍କ ଉପରେ ଦଳ ଭରସା କରିଛି। ଭୋଟ କେତେ ରହିଥିଲା ବା ଭୋଟ ପ୍ରତିଶତ କେତେ ରହିଥିଲା ତା ମଧ୍ୟ ଆମେ ନଜର ରଖିବା ବା ତାକୁ ନେଇ ମଧ୍ୟ ଆଲୋଚନା କରିବା ଯେ କ'ଣ 2019ର ଫଳାଫଳ ଆସିଥିଲା ସେ ସଂକ୍ରାନ୍ତରେ ଆଲୋଚନା କରିବା ପୂର୍ବରୁ ଭୋଟ ଚର୍ଚ୍ଚା ଉପରେ ନଜର ପକାନ୍ତୁ ଯେ କ'ଣ କହୁଛନ୍ତି ଜନତା।
ଏବେ ଆସିଛି ନିର୍ବାଚନୀ ବଜାର, ସବୁଠି ରାଜନୈତିକ ଉଷ୍ମତା। ତେବେ ଆମେ ଆସି ପହଞ୍ଚିଛୁ ରେମୁଣା ପରିବା ହାଟରେ। ଏଠାରେ ମଧ୍ୟ କିଛି ଲୋକଙ୍କର, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଭୋଟର, ସେମାନେ ମତ ସାବ୍ୟସ୍ତ କରିବେ। ଜଣେ ଭାଇ ଅଛନ୍ତି ଏଇଠି, ଗାଡ଼ିରେ ପରିବା ଲଦା ହେଇଛି। ଭାଇ, ଆପଣ କ'ଣ କରନ୍ତି?
ହଁ, ବ୍ୟବସାୟ ଆଉ।
ତ ଏବେ ଗୋଟେ ରାଜନୈତିକ ଉଷ୍ମତା, ସବୁଆଡ଼େ ଆଲୋଚନା ଚାଲିଛି। ବର୍ତ୍ତମାନ ନେତାମାନଙ୍କର ନାମ ଘୋଷଣା ହେଇସାରିଲାଣି, ଦଳ ଅନେକ ଲୋକଙ୍କ ନାମ ଘୋଷଣା ହେଇନି। ବର୍ତ୍ତମାନ ରେମୁଣାରେ କେମିତି କ'ଣ ରାଜନୈତିକ ଚର୍ଚ୍ଚା ଚାଲିଛି?
ରେମୁଣାରେ ତ ଚାଲିଛି ସବୁଆଡ଼େ ତ ରାଜନୈତିକ ଅସ୍ଥିରତା, ଦଳଡିଆଁ ଚାଲିଛି। ଇଏ ଦଳର ଅଛି, ପୁଣି ସେ ଦଳକୁ ଡେଉଁଛି। ତେଣୁ ଆମେ ଯେଉଁ ନେତା ମାନେ ଆମ ପାଇଁ କାମ କରିବ, ସେଇଭଳିଆ ନେତାକୁ ଦେଖିକି ବାଛିକି ଦେବୁ ଆଉ।
ତଥାପି ଆପଣ ଯେତେବେଳେ ଭୋଟ ଦେବେ, ଆପଣ କେମିତି ନେତାଙ୍କୁ ପସନ୍ଦ କରିବେ? ଦଳ ଦେଖିକିରି ନା ହଉଛି ବ୍ୟକ୍ତି ଦେଖିକିରି ଭୋଟ ଦେବାକୁ ଇଚ୍ଛା କରିବେ?
ଆଜ୍ଞା, ସେଣ୍ଟ୍ରାଲ ପାଇଁ ଦଳ ଦେଖିକି ଦେବା ଆଉ ଷ୍ଟେଟ୍ ପାଇଁ ବ୍ୟକ୍ତି ଦେଖିକି ଦେବା ଆଉ।
ଏଠି ଜଣେ ଦୋକାନୀ ଭାଇ ଅଛନ୍ତି, ସିଧାସଳଖ ପରିବା ଦୋକାନୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ଗୋଟେ ରାଜନୈତିକ ଉଷ୍ମତା, କେମିତି ବେପାର ଚାଲିଛି ଏଇନା?
ବେପାର ଏଠି ମାନ୍ଦା ଚାଲିଛି।
କାହିଁକି ମାନ୍ଦା କାହିଁକି?
ଚାରିଆଡ଼େ ହାଟ ହେଉଛି, ଆଗରେ ହାଟ ଗୋଟେ ରହିଛି ତମର ହେଲା 40, 30, 70।
ଏଇଠି ହେଉଛି କ'ଣ ଯୋଉ ପରିବା ମାର୍କେଟରେ ଆପଣମାନେ କେବଳ ବ୍ୟବସାୟ କରିବେ, ସେ ନେଇ କିଛି ବ୍ୟବସ୍ଥା?
ନା, କିଛି ତ କରୁନାହାନ୍ତି। ତହସିଲଦାର କତିକି ଏକା ଯାଇଥିଲେ ସବୁ, RI office ସବୁ, ଆମର ML କତିକି ଯାଇଥିଲେ, କିଛି କହୁନାହାନ୍ତି।
ତ ଏବେ ପୁଣି ସମୟ ଆସି ନେତା ଆସିବେ, ଭୋଟ ମାଗିବେ, ଆପଣ ତାଙ୍କମାନଙ୍କୁ କ'ଣ ଦାବି ରଖିବେ?
ସେଟା ତାଙ୍କର କମିଟି ବୁଝିବ, କମିଟି ବାଲା ଅଛନ୍ତି କମିଟି। ଭୋଟ ଆମର ସେପଟେ ଭୋଟ ଦେବା ନା ଆଉ ଏପଟେ।
ତ କେମିତି ଚାଲିଛି ବର୍ତ୍ତମାନ ରାଜନୈତିକ ଉଷ୍ମତା ରେମୁଣାରେ?
ରେମୁଣା ଏତେ ରାଜନୀତି ଭଲ ଚାଲିନି।
ତ ଆମେ ଯେତେବେଳେ ଦେଖୁ ନିର୍ବାଚନ ଆଉ ଆମେ ଦେଖିବା ପାଇଁ ଗଲେ ହାତ ଗଣତି ପାଖାପାଖି ମାସଟେ ରହିଲା, ଶେଷ ପର୍ଯ୍ୟାୟରେ ଯଦି ଆମେ ଭୋଟ ଦେବା, କିନ୍ତୁ ଯେତେ ଅନ୍ୟ ନିର୍ବାଚନ ସମୟରେ ଆମେ ଦେଖୁ ଯେ ମାସ ଦେଢ଼ ମାସ ପୂର୍ବରୁ ଗୋଟେ ହୋ ହେଲା ହଇଚଇ ଲାଗେ। ତ ଏବେ ହଉନି?
ହଲା ହଉନି, ହଲା ହଉନି ଏଇଟା। ନା।
କାହିଁକି ହଉନି ବୋଲି ଭାବୁଛନ୍ତି?
ହଲା ଗୋଟେ ହଉନି।
ତ ଗୋଟେ ସରଗରମ ଆମେ କହୁଛୁ ରାଜନୀତି ଆଲୋଚନା ହଉଛି, କିନ୍ତୁ ସେମିତି କୋଉଠି ଆଖିଦୃଶିଆ ସରଗରମ ମାହୋଲ ଦେଖିବା ପାଇଁ ମିଳୁନି।
ମିଳୁନାହିଁ, ଦେଖିବାକୁ ମିଳୁନାହିଁ ଏଇଟା।
ନିହାତି ଭୋଟକୁ ନେଇକିରି ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କୁଆଡେ ଆସିଥିଲେ ଆପଣ?
ମୁଁ ଏଇ ମାର୍କେଟର ଚାହା ବିକ୍ରି କରେ।
ବର୍ତ୍ତମାନ ନିର୍ବାଚନୀ ମାହୋଲ, ଚାହା ଯୋଉଠି ଅଛି ମାନେ ସେଇଠି ଚର୍ଚ୍ଚା ବେଶୀ ହୁଏ, ନେତା ବସନ୍ତି, ସାଧାରଣ ଲୋକ ବସନ୍ତି, ଆଲୋଚନା କରନ୍ତି। କଣ ସବୁ ରହିଛି ରାଜନୈତିକ ମାହୋଲ ରେମୁଣାରେ?
ରେମୁଣାରେ ଅଛି ଯଦି ସେ ମାନେ ଏ ବର୍ଷ ମାନେ 2024ରେ ରାଜନୀତିର ଯେଉଁ ଆସୁଛନ୍ତି କି ଧର କଂଗ୍ରେସର ଆମର ଆସୁଛନ୍ତି, ତାଙ୍କ ତା ନାଁ କ'ଣ, ଏମ୍ପିରେ ଯେଉଁ ଛିଡ଼ା ହେଇଛନ୍ତି ଶ୍ରୀକାନ୍ତ ଜେନା, ସେ ଏ ବର୍ଷ ଆସିଛନ୍ତି। ଗଲା ଥର ପାଇନଥିଲେ, ପ୍ରତାପ ଷଡ଼ଙ୍ଗୀ ପାଇଥିଲେ। ଏ ବର୍ଷ ପ୍ରତାପ ଷଡ଼ଙ୍ଗୀ ଯେଉଁ ବି ଛିଡ଼ା ହେଇଛନ୍ତି ବିଜେପିରେ, କିନ୍ତୁ ଠିକ୍ କ୍ୟାଣ୍ଡିଡେଟ୍ ଦେଇପାରିଲେ ନାହିଁ। ହଁ, ତଥାପି ଆମର ରେମୁଣା ନିର୍ବାଚନ ମଣ୍ଡଳୀଟା ଟିକେ ଫିକା, ପ୍ରାୟ ଶ୍ରୀକାନ୍ତ ଜେନାକୁ ଦେବା ପାଇଁ ବହୁତ ଲୋକ ଆଶା। ଯେଉଁଠି ଆମେ ଶୁଣୁଛୁ ସେ ଖାଉଛନ୍ତି ନା ଏ ବର୍ଷ ଠିକ୍ କ୍ୟାଣ୍ଡିଡେଟ୍ ମିଳିଲାନି, ତେଣୁ ସେ ଶ୍ରୀକାନ୍ତ ଜେନାକୁ ଆମେ ଦେବା, ସେ ଆଗରୁ ବି କାମ କରିଛି, ତେଣୁ ତାକୁ ବି ଆମେ ଦେବା।
ତ ବିଧାନସଭା ପାଇଁ ବର୍ତ୍ତମାନ ଦେଖିବା ପାଇଁ ଗଲେ ବିଜେପି ପ୍ରାର୍ଥୀ ଦେଇସାରିଛି, କଂଗ୍ରେସ ଦେଇସାରିଛି, ବିଜେଡି ଏଯାଏଁ ଦେଇନି।
ସିଏ ସବୁ ବସିଛନ୍ତି, ଠିକ୍ ଦିନେ 2 ଦିନ ପୂର୍ବରୁ ସିଏ ଦେବେ, କାରଣ ସମସ୍ତେ ଚାହୁଁଛନ୍ତି ଆମକୁ ଟିକଟ ମିଳୁ। ହଁ, ଯେହେତୁ ତାଙ୍କର ପ୍ରତିହାର ରହିଛି ନା ବିଜେଡ଼ିର, ତେଣୁ ସିଏ ହେଉଛନ୍ତି ଆଗୁଆ ଦେଇଦେଲେ କାହିଁ ହୁ ହାଲା ହବ, ମାନେ ସୋର ମଚେଇବେ, ମୋତେ ମିଳିଲାନି କାହିଁକି, ତାକୁ ଦିଆଗଲା।
ସେ ଭାବୁଛନ୍ତି ଆପଣ। ନିହାତି ଜଣେ ମଉସା ଆସିଛନ୍ତି। ମଉସା, କୁଆଡ଼େ ମାର୍କେଟିଂ ପାଇଁ ଆସିଥିଲେ? ତ କେମିତି ଦେଖୁଛନ୍ତି ବଜାର? ତ ଆମେ ଦେଖୁଛୁ ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଗୋଟେ ରାଜନୈତିକ ବଜାର ବି ପୁରା ଫାଙ୍କା ଲାଗୁଛି, ମାନ୍ଦା ଲାଗୁଛି, ସେମିତି କିଛି ଲାଗୁଛି କି ଆପଣଙ୍କୁ? କେମିତି ରହିଛି ବଜାର ହାଲଚାଲ ବର୍ତ୍ତମାନ?
ବଜାର ତ ବର୍ତ୍ତମାନ ଏ ଖରା ଦିନ ପାଇଁ ବଜାର ଇଏ ଅଛି ନା, ସେମିତି ଇଏ କିଛି ଇଏ ନାହିଁ।
ତେବେ ଆପଣ ଭୋଟ ମଧ୍ୟ ଦେବେ, ତ କେମିତି ରହିଛି ରେମୁଣାରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଏବଂ କେମିତି ନେତାଙ୍କୁ ଆପଣ ପସନ୍ଦ କରିବେ, ଦଳ ଦେଖିକିରି ନା ବ୍ୟକ୍ତି ଦେଖିକିରି?
ନା, ଆମେ କର୍ମୀ ଦେଖିକି ଦବା, ଆଉ କର୍ମୀ ଯିଏ ଠିକ୍ ତାଙ୍କୁ ଦେଖି ଦବା।
ତ ଯେତିକି ପୂର୍ବରୁ ନେତାଙ୍କୁ ଆପଣ ନିର୍ବାଚିତ କରିଥିଲେ, ସେମାନେ ନିର୍ବାଚିତ ପ୍ରତିନିଧି ରେମୁଣା ପାଇଁ କିଛି କରିଛନ୍ତି ନା କିଛି କରିନାହାନ୍ତି?
କରିଛନ୍ତି, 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 କରିଛନ୍ତି।
ଯୋଉ ନେତା ଆସିବେ ଅନ୍ୟମାନେ, ଆପଣ ତାଙ୍କୁ କିଛି ପଚାରିବେ ଯେ ଆମର ଏଇଟା କାହିଁକି?
ଆସିନାହାନ୍ତି, ଆସିଲା ପରେ ପଚାରିବା। ଆମର ତ ପିଲାମାନେ ଅଛନ୍ତି ସବୁ, ତାଙ୍କର ବୁଝାବୁଝି କରୁଛନ୍ତି। ଆମେ ତ ବୁଢ଼ା ପିଲା, ଆମେ ତ ସେ କଥା କହିପାରିବାନି। ଛୁଆମାନେ ଅଛନ୍ତି, ସେ ବୁଝାବୁଝି କରିବେ।
ନିହାତି ଆମେ ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଏଠି ଭାଇ ଜଣେ ବସିଛନ୍ତି। ଭାଇ, ଆପଣ ଏଠି କଣ କରନ୍ତି?
ଏ ପରିବା ବେପାର।
ତ ଆମେ ଦେଖୁଛୁ ବଜାର ପୁରା ଫାଙ୍କା, ଆଉ ତା ସହିତ ଗୋଟେ ରାଜନୈତିକ ବଜାର ବି ମଧ୍ୟ ପୁରା ଫାଙ୍କା ଅଛି। ମୁଁ ଟିକେ ବସଯାଏ ଏଠି। ତ କଣ କହିବେ, ବର୍ତ୍ତମାନ ନିର୍ବାଚନ ହାଲଚାଲ କେମିତି ରହିଛି?
ଆମେ ନିର୍ବାଚନ କଥା କେମିତି କହିବା?
ଆପଣ ଭୋଟ ଦେବେ?
ଆମେ ତ ପରିବା ବେପାର କରୁଛୁ, ଆଉ ଆମେ ହଁ, ଆଉ ସେ କଥା କଣ କହିବା?
ଆଉ ଭୋଟ ଦେବେ, ତଥାପି ଆପଣଙ୍କର ସୁବିଧା ଅସୁବିଧା ଏସବୁ ନେଇକି?
ଆଉ ଭୋଟ ଟାଇମ ହଉ, ଯାହାକୁ ହେଲେ ଦବା ଆଉ।
ଯୁବପିଢି ଅଛନ୍ତି। ବର୍ତ୍ତମାନ ନିର୍ବାଚନୀ ମାହୋଲ, ବର୍ତ୍ତମାନ ଯୁବକମାନଙ୍କର ବହୁତ ଡିମାଣ୍ଡ, ସେମାନେ ସବୁ ଯିବେ, ସମସ୍ତେ ଡାକିବେ, ବର୍ତ୍ତମାନ ରାଲି ଫାଲି ହବ, ଯିବେ। ବର୍ତ୍ତମାନ କେମିତି ରହିଛି ନିର୍ବାଚନୀ ମାହୋଲ?
ସେଇଭଳିଆ ଚାଲିଛି ଆଉ।
ତ ଆଗରୁ ଯେମିତି ଗୋଟେ ନିର୍ବାଚନୀ ମାହୋଲ ଲାଗେ, ସେମିତି ଅଛି ନା କିଛି ଫିକା ଫିକା ଅଛି?
ସେଇଭଳିଆ, ଏବେ ତ ରାଲି ଫାଲି ଚାଲିଛି ସବୁ, ଶ୍ରୀରାମ ଦଳ ରାଲି ଫାଲି ଚାଲିଛି।
ତ ରାଲିରେ ଯାଉଛ କି ନାଇଁ?
ହଁ, ଯାଏ ସେଇଭଳିଆ।
ଆଚ୍ଛା, ତ ଏଇଠି ଆଉ ଜଣେ ପରିବା ଭାଇ ବିକ୍ରି କରୁଛନ୍ତି, ବ୍ୟବସାୟ କରୁଛନ୍ତି। ଖରା ପ୍ରବଳ, ବଜାର ମଧ୍ୟ ମାନ୍ଦା ଅଛି।
ଆଜ୍ଞା।
କେମିତି ରାଜନୈତିକ ବଜାର କେମିତି ଅଛି?
ରାଜନୀତି ଠିକ ଚାଲିଛି ତ ଆଉ।
କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଦଳ ଠିକ ନେତା ଦେଇନି। ଆପଣ କଣ ଭାବୁଛନ୍ତି, ଯେତିକି ସମସ୍ତଙ୍କ ନେତାଙ୍କ ଯଦିଓ ନାମ ଆସିନାହିଁ, ତ ଆପଣ କଣ ଭାବୁଛନ୍ତି, ନେତା ସବୁ ଠିକ ଅଛନ୍ତି ବା କେମିତି କଣ ଲଢେଇ ହେବ ରେମୁଣାରେ?
ରେମୁଣାର ଠିକ ଯେତିକି ହବା କଥା ଲଢେଇ ସେଇଭଳିଆ ହବ ଆଉ।
ଗୋଟେ ଆଲୋଚନା ସମାଲୋଚନା କେମିତି ଚାଲିଛି? ଆପଣମାନେ କେମିତି ପସନ୍ଦ କରିବେ, ଦଳ ଦେଖିକିରି ଭୋଟ ଦେବେ ନା ନେତା ଦେଖିକିରି ଭୋଟ ଦଉଛନ୍ତି?
ନା, ଆମେ ହଉଛୁ ଦଳ ଦେଖିକି, ଠିକ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବା। ଦଳ ଦେଖିକି ଠିକ ସେଇ ହିସାବରେ ଭୋଟ।
ଆଗରୁ ଯୋଉମାନେ ନିର୍ବାଚିତ ପ୍ରତିନିଧି ଥିଲେ, ସେମାନେ କିଛି କରିଛନ୍ତି ନା କରିନି? ଆପଣ ଏଠି ଗୋଟେ ବଜାର ଗୋଟେ ସମସ୍ୟା, ବଡ ସମସ୍ୟା ହଉଛି ଗୋଟେ ରେମୁଣା ବଜାର, କାରଣ ଏଠି ପରିବା ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଗୋଟେ ବଡ ହାଟ ଯାକି ହବ୍ ରହିଲେ କିଭଳି ଭଲ ଦାମ ମିଳିବ, ଏ ନେଇକି କିଛି ବ୍ୟବସ୍ଥା ହଉଛି ନା?
ହଁ, ହଉ, ନା, ହଁ, ଠିକ ଅଛି ଆଜ୍ଞା।
ବ୍ୟବସାୟ ଚାଲିଛି। ତ ନିହାତି ଆମେ ଏଠି ଯାହାକି ଅନେକ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଇଏ ବି ବଜାର କିନ୍ତୁ ପୁରା ଦେଖନ୍ତୁ ମାନ୍ଦା ରହିଛି, ଫାଙ୍କା ରହିଛି। ବର୍ତ୍ତମାନ ଇଏ ବଜାରରେ ଗହଳି ହେବା କଥା, କାରଣ ଇଏ ହେଉଛି ଗୋଟେ ଯୋଉ ହୋଲସେଲ ମାର୍କେଟ ଆମେ କହିପାରିବା। ରେମୁଣାରେ ପରିବା ଚାଷ ହୁଏ, ସମସ୍ତେ ବେପାରୀମାନେ ଆସନ୍ତି, ଏଠି ବ୍ୟବସାୟ କରନ୍ତି, କିନ୍ତୁ ବଜାର ଫାଙ୍କା। ମଉସା, ବଜାର ପୁରା ଫାଙ୍କା ଅଛି?
ପୁରା ଫାଙ୍କା।
କାଇଁ ଫାଙ୍କା ଏତେ?
ଏ ଗରମ।
ପ୍ରବଳ ଗରମ।
ପ୍ରବଳ ଗରମ।
ବ୍ୟବସାୟୀ ପୁରା ମାନ୍ଦା।
ମାନ୍ଦା ପୁରା।
ନିର୍ବାଚନୀ ବଜାର କେମିତି ଅଛି ଏବେ?
ନିର୍ବାଚନ କିଛି ଅଛି।
କାରଣ ଭୋଟ ସମୟ ଆସିଲାଣି, ଆପଣ ଭୋଟ ଦେବେ।
ହଁ।
ଆଉ କଣ କହିବେ, ନେତା ବର୍ତ୍ତମାନ ଆସିଲେଣି କି ନାହିଁ ଆପଣଙ୍କ ପାଖକୁ?
ନା, ଆସିନାହାନ୍ତି କି।
କାରଣ ଭୋଟ ସମୟରୁ ମାସେ ପୂର୍ବରୁ ଭାରି ଗୋଟେ ଜାକଜମକ ଭଳିଆ ଲାଗେ, ଭୋଟ ଗୋଟେ ପର ଭଳିଆ ଲାଗେ, ଫାଙ୍କା ଲାଗୁନି?
ହଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲୁ ବିଭିନ୍ନ ବର୍ଗର ଯାହାକି ଅଛନ୍ତି ଭୋଟର ମାନେ, ସେମାନେ ଭୋଟ ଦେବେ ଏଇ ବଜାର ଭିତରେ। ରେମୁଣା ବଜାର ଭିତରେ ଆମେ ଦେଖୁଥିଲୁ ଯେ ଏଠାରେ ମଧ୍ୟ ପୁରା ବଜାର ଫାଙ୍କା ରହିଛି ଏବଂ ଫାଙ୍କା ଭିତରେ ମଧ୍ୟ ବ୍ୟବସାୟ ଚାଲିଛି। ଖରା ପ୍ରବଳ, ସକାଳୁ ସକାଳୁ ହିଁ ଗରମ ଅନୁଭୂତ ହେଉଛି, କିନ୍ତୁ ତାରି ଭିତରେ ଯୋଉ ଆମେ କହୁ ରାଜନୈତିକ ଉଷ୍ମତା, ଯଦି ରାଜନୈତିକ ଉଷ୍ମତା ରହିଛି, କିନ୍ତୁ ବଜାର ସେତେ ଜମି ନାହିଁ, ଫାଙ୍କା ଫାଙ୍କା ଲାଗୁଛି, ମାନ୍ଦା ମାନ୍ଦା ରହୁଥିବା କଥା ମଧ୍ୟ ଲୋକମାନେ ଯାହାକି ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେମାନେ ଭୋଟ ଦେବେ, କିଏ କହୁଛନ୍ତି ନେତା ଦେଖିକିରି ଭୋଟ ଦେବେ, କିଏ କହୁଛନ୍ତି ଦଳ ଦେଖିକିରି ଭୋଟ ଦେବେ। ତେବେ ସମୟ କହିବ ଜନତା ଜନାର୍ଦ୍ଦନ କାହାଙ୍କୁ ନିଜର ନେତା ବୋଲି ଭାବୁଥିବେ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ତେବେ ଜନତାଙ୍କ ମୁଡ୍ କ'ଣ ରହିଛି, ଭୋଟ ସେମାନେ କାହାକୁ ଦେବେ, ଦଳ ଦେଖି ନା ପ୍ରାର୍ଥୀ ଦେଖି ନା ପ୍ରସଙ୍ଗ ଭିତ୍ତିକ ରହିବ ସେମାନଙ୍କର ଭୋଟ, ସେ ସଂକ୍ରାନ୍ତୀୟ ତାଙ୍କର ପ୍ରତିକ୍ରିୟା ଉପରେ ଆମେ ନଜର ପକାଉଥିଲେ। ଏବେ ଦେଖନ୍ତୁ 2019ରେ ରେମୁଣା ଆସନର ସମୀକରଣ କ'ଣ ରହିଥିଲା। ସୁଧାଂଶୁ ଶେଖର ପରିଡ଼ା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ, 79,097 ଭୋଟ ପାଇଥିଲେ, ଭୋଟ ପ୍ରତିଶତ ରହିଥିଲା 47.50।
ବିଜେପିରୁ ଗୋବିନ୍ଦ ଚନ୍ଦ୍ର ଦାସ ହୋଇଥିଲେ ପ୍ରାର୍ଥୀ, 74,979 ଭୋଟ ପାଇଥିଲେ, 45.02% ରହିଥିଲା ଭୋଟ। ତେବେ ପ୍ରତାପ କୁମାର ସେଠୀ ହୋଇଥିଲେ କଂଗ୍ରେସରୁ ପ୍ରାର୍ଥୀ, ଆଉ 9454 ଭୋଟରେ ସେ ସୀମିତ ଥିଲେ। ଆଉ ବେଶ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା ସେଠାରେ କଂଗ୍ରେସର, ଭୋଟ ପ୍ରତିଶତ ମାତ୍ର 5.68 ରହିଥିଲା। ନୋଟାରେ 1043 ଖଣ୍ଡ ଭୋଟ ଯାଇଥିଲା ଆଉ ବିଜୟ ବ୍ୟବଧାନ ରହିଥିଲା 4118। 4118 ଭୋଟରେ ଏହି ଆସନ ବିଜୁ ଜନତା ଦଳର ସୁଧାଂଶୁ ଶେଖର ପରିଡ଼ା ବିଜୟ ଲାଭ କରିଥିଲେ ଏହି ଭୋଟରେ।